ସଟ୍ଟା ବି ପାୱାର ନଥିଲା ନା ବି ଖାଇନୁ ବୋଧେ। ଓ ବଢ଼ିଆ।
ପରେ ପରବର୍ତ୍ତୀ ମ୍ୟାଚ୍ ବାଲିମ ବନାମ ଗୁରୁଣ୍ଡିଆମୁଣ୍ଡା। ଦୁଇ ଟିମ୍ର କ୍ୟାପ୍ଟେନକୁ ଅନୁରୋଧ, ସେ ତାଙ୍କର ଖେଳାଳିମାନଙ୍କୁ ନେଇ ସଜାଗ ହୋଇଯାଆନ୍ତୁ।
ଆଲା ମୋର ବରବା ହଁ।
ଗୁରୁଣ୍ଡିଆମୁଣ୍ଡା ଏବଂ ବାଲିମ ଦୁଇ ଦଳର କ୍ୟାପ୍ଟେନକୁ ଅନୁରୋଧ, ଆ ପାଖରେ ଟାଇମ୍ ବହୁତ କମ୍, କମିଟି ପାଖକୁ ଆସିକି ତାଙ୍କର ପ୍ଲେୟାର ଲିଷ୍ଟ ଦେଖି ଦିଅନ୍ତୁ।